ଏବେ ବି ଜଳୁଛି ଶିମିଳିପାଳ, ଲିଭିବାର ନା ଧରୁନି ନିଆଁ। ନିଆଁକୁ ଆୟତ୍ତ କରିବାକୁ ନାକେ ଦମ୍ ହେଲାଣି ବନ ବିଭାଗ। ବିଭାଗର 1000ରୁ ଅଧିକ କର୍ମଚାରୀ ଏବଂ 200ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀ ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। ଗୋଟିଏ ସ୍ଥାନରେ ନିଆଁ ଲିଭିବା ବେଳକୁ ଅନ୍ୟ ଜାଗାରେ ନିଆଁ ଯାଉଛି। ଏହି ସମୟରେ ନିଆଁ ଲିଭାଇ ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେଇଛନ୍ତି ମୟୂରଭଞ୍ଜ ରାଜପରିବାର। ଶିମିଳିପାଳ ପାଦଦେଶରେ ଥିବା ବାଙ୍ଗିରିପୋଷି ରେଞ୍ଜ ଅଞ୍ଚଳକୁ ଯାଇ ମୟୂରଭଞ୍ଜର ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ନିଆଁ ଲିଭାଇ ଲୋକଙ୍କ ନିକଟରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ସମୟରେ ଯେତେବେଳେ ଜଙ୍ଗଲର ନିଆଁ ଲିଭିବାର ନାଁ ଧରୁନି, ଠିକ୍ ସେତିକି ବେଳେ ମହାରାଣୀ ନିଜେ ଏଭଳି କାମରେ ନିୟୋଜିତ ହେବା ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚିତ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମତଃ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ଗତ 10 ଦିନ କି 12 ଦିନ ହେଇଗଲାଣି ଯୋଉ ଲଗାତାର ଭାବରେ କନକ ନ୍ୟୁଜରେ ଯୋଉ ଖବର ପ୍ରସାରଣ ହେଉଛି ଶିମିଳିପାଳର ନିଆଁକୁ ନେଇକି, ନିଶ୍ଚିତ ଭାବରେ ଏହା କୋଉଠି ନା କୋଉଠି ବିଭିନ୍ନ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆଉ ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହୁଁଛି ସ୍ୱସ୍ତିକା, ଯେହେତୁ ଗତ କିଛି ଦିନ ଧରି ପିସିସିଏଫ କହୁଥିଲେ ବା ବନ ବିଭାଗ ସବୁବେଳେ ଯୋଉ ତଥ୍ୟ ଦଉଥିଲେ ଯେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣରେ ରହିଛି ବା କୋର ଏରିଆ ମଧ୍ୟକୁ ନିଆଯାଇ ନାହିଁ, ଏହାର ସ୍ଥିତି ଗତକାଲି ପରଖିଥିଲା କନକ ନ୍ୟୁଜ। ଆମେ ଗତକାଲି ରାତି 11ଟା ପର୍ଯ୍ୟନ୍ତ ସେଇ ଜାଗା ମାନଙ୍କରେ ରହିଥିଲୁ ଏବଂ ଯୋଉଭଳି ଭାବରେ ଶିମିଳିପାଳର ଯୋଉ ନିଆଁ ଧୀରେ ଧୀରେ ଯୋଉ ବଢି ବଢି ଚାଲିଛି ଆଉ ନିଆଁର ବେଗ ଯୋଉଭଳି ଭାବରେ ଆମେ ଉପଲବ୍ଧି କରିଛୁ ବା ଯୋଉ ଯାହା ଆମେ ନିଜ ଆଖିରେ ଦେଖିଛୁ, ତା ନିଶ୍ଚିତ ଭାବରେ କହିବା ବହୁତ ବଡ ବହୁତ ମୁସ୍କିଲ ହବ। କାହିଁକି ନା ବର୍ତ୍ତମାନ ସମୟରେ ନିଆଁର ଯୋଉ ଗତି ଯୋଉ ବଢି ଯାଇଛି ଏବଂ ନିଆଁର ଯୋଉ ବେଗ ବଢି ଯାଇଛି, ତାକୁ ଏବେ ମଣିଷ ଦ୍ଵାରା ଆୟତ୍ତ କରିବା ବା ଲିଭେଇବା ଅସମ୍ଭବ ଏକ ପ୍ରକାର ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ତେବେ ବର୍ତ୍ତମାନ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପ୍ରକୃତିକୁ ରକ୍ଷା କରିବା ପାଇଁ କେବଳ ପ୍ରକୃତି ହିଁ କେବଳ ସାହା ଭରସା ବୋଲି ଯୋଉଭଳି ଭାବରେ ସେଠିକାର ଲୋକମାନେ ମଧ୍ୟ କହିଛନ୍ତି। କାହିଁକି ନା ବର୍ତ୍ତମାନ ସମୟରେ ଯଦି ବର୍ଷା ନ ହୁଏ, ଏଭଳିଆ ନିଆଁକୁ ଆୟତ୍ତ କରିବା ବା ଲିଭାଇବା ଗୋଟିଏ ପକ୍ଷରେ ନିଶ୍ଚିତ ଭାବରେ ଅସମ୍ଭବ ବୋଲି ମଧ୍ୟ ଲୋକମାନେ କହୁଛନ୍ତି ସ୍ୱସ୍ତିକା। ତେବେ ଆଉ ଗୋଟେ କଥା ଯାହା ଗତକାଲି ସାମ୍ନାକୁ ଆସିଛି, ପ୍ରଥମତଃ ମୁଁ କହି ରଖିବା ପାଇଁ ଚାହିଁବି ଯେ ମୟୂରଭଞ୍ଜ ପୂର୍ବରୁ ଏକ ରାଜ୍ୟ ହୋଇ ରହିଥିଲା ଏବଂ 1949 ମସିହା ଜାନୁଆରୀ 1ରେ ଏହା ଏକ ଜିଲ୍ଲା ଭାବରେ ଓଡ଼ିଶାରେ ସାମିଲ ହେଇଥିଲା। ତେବେ ରାଜା ରାଜୁଡ଼ା ଅମଳରୁ ଯେତେବେଳେ ମୟୂରଭଞ୍ଜର ଯୋଉ ବିକାଶ ସବୁ ହେଇଛି, ବିଭିନ୍ନ ଉନ୍ନତିମୂଳକ ଯୋଉ କାର୍ଯ୍ୟ ହେଇଛି, ତାର ଲାଭ ଆଜି ମଧ୍ୟ ଜିଲ୍ଲାବାସୀ ଉଠାଉଛନ୍ତି କୋଉଠି ନା କୋଉଠି। ତେବେ ଏଇ ଯୋଉ ଗତକାଲିର ଯୋଉ ଦୃଶ୍ୟ, ଯାହାକି ମୟୂରଭଞ୍ଜ ରାଜା ମହାରାଜା ମାନଙ୍କର ଯୋଉ ପ୍ରଜାବତ୍ସଳତା ଏବଂ ଯୋଉଭଳି ଭାବରେ ସେମାନଙ୍କର ଯୋଉ ଚିନ୍ତାଧାରା ନିଶ୍ଚିତ ଭାବରେ ବାରି ହେଇ ପଡୁଛି ସ୍ୱସ୍ତିକା। ଗତକାଲି ଯୋଉ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବ ଏବଂ ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେବ ଗତକାଲି ଯେତେବେଳେ ନିଆଁର ଯୋଉ ଉଦ୍ବେଗ ଧୀରେ ଧୀରେ ବଢି ବଢି ଚାଲିଛି, ସେମାନେ କିଛି ଅଞ୍ଚଳକୁ ଯାଇଥିଲେ, ଲୋକମାନଙ୍କୁ ବୁଝାସୁଝା କରି ସଚେତନତାର ବାର୍ତ୍ତା ଦେଇ ଏଇ ନିଆଁ ଲିଭା କାର୍ଯ୍ୟରେ କେମିତି ଲୋକମାନେ ନିଜେ ଇନଭଲଭ ହେବେ ସେ ଦିଗରେ ସେମାନଙ୍କୁ ବୁଝେଇବା ପାଇଁ ଯାଇଥିଲେ। ତେବେ କିଛି ଗାଁକୁ ଯିବା ସମୟରେ ଆମର ବାଙ୍ଗିରିପୋଷି ଯୋଉ ରହିଛି, ବାଙ୍ଗିରିପୋଷି ରେଞ୍ଜର କିଛି ଅଞ୍ଚଳକୁ, କିଛି ଗାଁକୁ ଯିବା ସମୟରେ ତାଙ୍କ ଆଖିରେ ଜଙ୍ଗଲ ଜଳିବାର ଦୃଶ୍ୟ ପଡିଥିଲା ଏବଂ ସେମାନେ ତୁରନ୍ତ ଗାଡି ଛିଡା କରି ନିଜକୁ ରୋକି ପାରିନଥିଲେ ଏବଂ ତୁରନ୍ତ ଘଟଣାସ୍ଥଳକୁ ଯାଇ ନିଆଁ ଲିଭିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୁଇଟି ଜାଗାରେ ସେମାନେ ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। ଯଦି ଆମେ କହିପାରିବା, ବାଙ୍ଗିରିପୋଷି ରେଞ୍ଜର ଯୋଉ ରହିଛି ପାହାଡ ତଳସାହି ଏବଂ ଭାଗୀରଥୀପୁର, ଦୁଇଟା ଜଙ୍ଗଲରେ ସେମାନେ ନିଆଁ ଲିଭେଇବା କାର୍ଯ୍ୟ କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହେଇଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରି କେମିତି ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଲିଭେଇବା ପାଇଁ ଲୋକମାନେ ନିଜେ ସେଥିରେ ଇନଭଲଭ ହେବେ ଏବଂ ବନ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗକୁ କେମିତି ସାହାଯ୍ୟ କରିପାରିବେ ସେ ଦିଗରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଲୋକମାନେ ମଧ୍ୟ ରାଣୀଙ୍କର ଏଇ ଯୋଉ ପ୍ରୟାସ ବା ଏଇ ଯୋଉଭଳି ଭାବରେ ତାଙ୍କର ଯୋଉ କାର୍ଯ୍ୟ ରହିଛି ଏବଂ ଯୋଉଭଳି ଭାବରେ ନିଆଁର ଶିମିଳିପାଳ ନିଆଁ ଯେମିତି ଯୋଉଭଳି ଭାବରେ ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି ବା ଦେଶ ବିଦେଶରେ ପହଞ୍ଚିଛି ଏବଂ କେନ୍ଦ୍ରବିନ୍ଦୁରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ତାର ନିଶ୍ଚିତ ଭାବରେ ଏକ
କୁହାଯାଇପାରେ ଦୋଳଗୋବିନ୍ଦ ଯେ ନିହାତି ଭାବରେ ଏଭଳି ନିଆଁ ଲିଭା କାର୍ଯ୍ୟରେ ଯେତେବେଳେ ରାଜ ପରିବାର ମଧ୍ୟ ନିୟୋଜିତ ହେଉଛନ୍ତି ବା ପ୍ରଚେଷ୍ଟା କରୁଛନ୍ତି, ଏହା ସମସ୍ତଙ୍କୁ ବା ପ୍ରତ୍ୟେକ ସାଧାରଣ ଜନତାଙ୍କୁ ମଧ୍ୟ ଏହା ପ୍ରେରଣା ଯୋଗାଇବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।